अभी ना जाओ छोड़ कर के दिल अभी भरा नहीं, अभी ना जाओ छोड़ कर के दिल अभी भरा नहीं।
ମୁଁ sweet 16 baby.
ତୋ ଦେହ କୋଣାର୍କ।
ଏ ଜ୍ୟୋତି ଲାବଣ୍ୟ ତୁ କୋଉଠୁ ଆଣିଛୁ?
ଆସ ଆସ ଆସ, ବସ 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 ବସ। ଏ ଥଣ୍ଡା ନା ଗରମ?
ନାଇଁ, କିଛି ଦରକାର ନାହିଁ।
ଆଉ ଗରମ ଦରକାର ନାହିଁ?
ନାଇଁ, ମୁଁ ପିଏନି।
ନାଇଁ, ମାଷ୍ଟ୍ରିଆ ଲୋକ, ଚା ଫା ଟିକେ ହଉଥିବ ନା ଆଉ।
ନାଇଁ, ମୁଁ ଖାଲି ଟିକେ ଜୁସ୍ ପିଇଦିଏ।
ଜୁସ୍ ପି? ହଉ, ମୁଁ ଆଣୁଛି।
ନାଇଁ, ଶୁଣନ୍ତୁ, କିଛି ଦରକାର ନାହିଁ, ଆପଣ ଆରେ, ଶୁଣନ୍ତୁ।
ନାଇଁ, ମୁଁ ଆଣୁଛି।
ଚକମାଚୁର।
ଓଲା ଓଲା ଓଲା, ହଁ, ସେବା କରିବା।
କଣ?
ଟିଉସନ କରିବେ। ହେଇ, ମୁଣ୍ଡିଆ ମାର ମାର ମୁଣ୍ଡିଆ ମାର।
ଆରେ, ଇଏ କଣ ହଉଛି? ଇଏ କି ଷ୍ଟାଇଲ ମୁଣ୍ଡିଆ?
ଦେଖିଲେ ଦିଦି, ଭାରି ଦୁଷ୍ଟ ପରା। ଏଇ ଯା ଯା, ବହିପତ୍ର ଆଣି ଯା।
ଯାଉଛି ତ, ଯାଉଛି।
ନିଅନ୍ତୁ।
ଯା ବୁଲି ଯା।
ଦେଖିଲେ, ଆପଣ ପାଇଁ କମଳା ଜୁସ୍ ଆଣିଥିଲି, ସେ କେମିତି ଛଡ଼େଇ ନେଇ ପିଇଦେଲା।
ହଁ, ହଉ, ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ। ସିଏ କି ଦୁଷ୍ଟ? ଏମିତି ଅନେକ ପିଲାଙ୍କୁ ମୁଁ ବାଟକୁ ଆଣିଛି। ଅନଲାଇନରେ ମୁଁ 112ଟା ପିଲାଙ୍କୁ ଟ୍ୟୁସନ କରୁଛି। ତାଠୁ ଆହୁରି ବାଳୁଙ୍ଗା ସିଏ। ଠିକ ହେଇଯିବ, ଆପଣ ଜମା ଟେନସନ ନିଅନ୍ତୁନି, ମୁଁ ତାକୁ ବାଟକୁ ନେଇ ଆସିବି।
ମ୍ୟାଡ଼ାମ, ମତେ ବି ଟିକେ କରିବେ।
ମାନେ?
ଏ କଥା ହଉଛି କଣ, ଆଜିକାଲି ଯୁଗରେ ବର୍ତ୍ତମାନ ଯୋଉ ଭଳିଆ ସମୟ ହେଲାଣି, ହେଇଠି ଦସ୍ତଖତ କରିବାକୁ ହେଲେ ଇଂଲିଶରେ କରିବାକୁ ପଡୁଛି।
ଆଚ୍ଛା।
ଆଉ ମତେ ସେମିତି ଏ ଫର ଆପେଲ।
ନୋ, ଆପେଲ ନୁହଁ, ସେଟା ଆପେଲ।
ହଁ, ସେ ଆପେଲ।
ଆରେ, ଆପେଲ ନୁହଁ, ଆପଲ।
ହଁ, ଆପେଲ। ଆଉ ମତେ ଟିକେ ଟ୍ୟୁସନ କରିଦେବେ ଆଉ।
ହଉ, ଆପଣ ଟ୍ୟୁସନ ପଛରେ ଏବେ, ଆଗ ପୁଅକୁ ଡାକନ୍ତୁ।
ଏ ଗୁଣ୍ଡ, ଆ ବହିପତ୍ର ନେଇଯା।
ପାଠ ପଢିବି ମଧୁବାବୁ ସହିତ ଲଢିବି।
ହଁ, ବ ବ ବ ବ।
ଆରେ, ଉପରେ ବସିବ ନା କଣ?
ନା, ମୁଁ କାଇଁ ବସିବି, ମୁଁ ପଢିବି।
ହଉ, ଖୋଲ।
ହଉ।
ଆରେ, ରୁହ। ମୁଁ ଦେଖୁଛି ଭାରି ଦୁଷ୍ଟ ପିଲା ଇଏ। ପକା ଡ୍ରେସ୍ ପକା।
ହଁ, କଣ ଖୋଲିବି?
ଖାତା ଖୋଲ।
ଖାତା ଖୋଲିବି? ଖୋଲିଲି।
ଲେଖ।
ତମ ନାଁ ଲେଖିବି?
ଆରେ, ମୋ ନାଁ ନୁହେଁ, ଏ ଫର ଆପଲ।
ଏ ଫର ଆପଲ ଲେଖିବି? ଏ ଇ।
ଧୀରେ, ମତେ ଶୁଭୁଛି।
ଇ।
ଏତେ ସ୍ଲୋ ବି ନୁହଁ, ମୁଁ ଯାହା କହୁଛି ସେୟା କର। ଆଉ ଗୋଟେ ପି ଲେଖୁନ।
ମୁଁ ପିଇଥିଲି ସକାଳେ।
ଓହୋ, ଏ ପି ସେ ପି ନୁହଁ କି ସେ ପି ଏ ପି ନୁହଁ।
ଆଉ?
ମୁଁ ଯାହା କହୁଛି ତୁ ସେ ଲେଖୁନୁ।
ହଁ।
ଏ P
ଏ P P
P L E। ଏଟା କଣ ହେଲା?
ଆପେଲ।
ଆପଲ।
ବାପା, ଆପେଲ।
ଓ, ପୁଅ ଯାହା କହୁଛି ବୋପା ବି ସେୟା କହୁଛି। ଆପଲ।
ଆପଲ।
ବି ଫର?
ବି ଫର ବଳଦ।
ସାର୍, ମୁଁ ଆଉ ଘରକୁ ଆସିପାରିବିନି ପଢ଼ିବା ପାଇଁ, ମୁଁ ୟାକୁ ଅନଲାଇନ୍ କ୍ଲାସ୍ କରିଦେବି।
ଅନଲାଇନରେ କ୍ଲାସ୍?
ହଁ, ଆପଣ ବି ଅନଲାଇନରେ ପଢ଼ିଦେବେ, ମୁଁ ଆସୁଛି।
ମୁଁ ବି ଅନଲାଇନରେ ପଢିବି?
ହଁ।
ଦିଦି, ଦଉନ, କରିବି କେମିତି ଫେରେ?
ମାନେ କଣ ଦେବି?
କଣ?
ନମ୍ବରଟା ଦେବେ।
ହଁ, ନମ୍ବରଟା ଦେଲେ ସିନା ମୁଁ ହ୍ୱାଟ୍ସଅପ୍ କଲ୍ କରିବି।
କୋଉଥିରେ କରିବୁ?
ହ୍ୱାଟ୍ସଅପ୍।
ହ୍ୱାଟ୍ସଅପ୍।
ହଁ, ସେଇଥିରେ କରିବି।
ହଁ।
ଦଉନ।
ନମ୍ବର ଲେଖ।
ଦିଅ।
77।
77।
011।
ଦିଦି, ମୁଁ ସବୁ ଲେଖିଛି, କରିବି ତ? କେତେବେଳେ କରିବି?
ତୁ ହ୍ୱାଟ୍ସଆପ୍ କଲେ ମୁଁ କହିଦେବି ଟାଇମଟା କେତେବେଳେ ହେଲା। ଆସୁଛି ସାର୍।
ଜେଜେ ଜାନି ଜାନି ଏ ଏ ହଁ।
ପିଲାକୁ 10 ଥର ଫୋନ୍ କଲେଣି, ହେ ଗୋଟେ ଥର ବି ଉଠେଇବାର ନାହିଁ। କ'ଣ କରୁଛି କେଜାଣି?
ଦେଖୁନୁ, ବାପାଙ୍କ ଅବସ୍ଥା ଯେ ଫୋନ୍ ଅବସ୍ଥା, ଫୋନ୍ ଠିକ୍ ଟାଇମ୍ରେ ଉଠେଇବନି ଭୁଲ। ଆଁ ଦିଦି, ହ୍ୟାଲୋ।
ହ୍ୟାଲୋ।
ହଁ, ହଲଉଛି ଯୋଉ ଗୋଡ଼ ହାତ ଗୁଡ଼ା ସବୁ ବିନ୍ଧା ତ ହଲଉଛି। ମୁଁ ତମ ଫୋନ୍କୁ ଅପେକ୍ଷା କରିଥିଲି ଦିଦି।
ହଁ, ତାହେଲେ 10 ଥର ଫୋନ୍ କଲେଣି, କାହିଁକି ଉଠାଉନି?
ଦିଦି, ତମେ ନା ଏମିତି ପାଠ ପଢ଼ଉଛ, ମୁଁ ନୁହଁ ଏକାବେଳେ ସବୁ ପାଠ ବି ପଢ଼ି ପକଉଛି, ସବୁ ଶିଖିଗଲାଣି ମୁଁ।
ବ୍ୟସ୍ତ ହୁଅନି, ମତେ ଲାଗୁଛି ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଇଯିବ। ଶୁଣ ଶୁଣ, ରଖ, ମୁଁ ପରେ କଥା ହଉଛି।
ହ୍ୟାଲୋ।
କ'ଣ ହେଲା? ଆରେ, କ'ଣ ହେଇଛି? ତମେ ଏତେ ଟେନସନ୍ କ'ଣ ପାଇଁ? ହଁ।
ହ୍ୟାଲୋ ସାର୍। ଜି ସାର୍, ଆଜି ବାହାରିବାକୁ ପଡ଼ିବ? ଏ ସାର୍, ଏ ସାର୍।
ଆଉ ତମେ କୁଆଡ଼େ ଯିବ?
ବିଜନେସଟା ଏତେ କଷ୍ଟ, ମୁଁ ଜମା ଜାଣିନଥିଲି। ଯାହାକୁ ଗୋଟେ ଭରସା କଲି, ସେ ପୁରା ବୁଡ଼େଇ ଦେଲା। ମତେ ଆଜି ବାହାରକୁ ଯିବାକୁ ପଡ଼ିବ।
ମାନେ ଆରେ, କୁଆଡ଼େ ଯିବ ତ କୁହ।
ତମ ପଛରେ ବୁଝେଇବି। ଶୁଣ, ମତେ 2 ଦିନ ବାହାରକୁ ଯିବାକୁ ପଡ଼ିବ। ତମର ଯାହା ସୁବିଧା ଅସୁବିଧା କାଳିଆକୁ ଟିକେ ଇଏ କରିଦେବ, ହେଲା? କଲ୍ କରିଦେବ। ମତେ ଆଉ ସେ କଥା କୁହନି।
ଆରେ ବାହାରେ ମାନେ କୁଆଡ଼େ? ଆରେ କୁଆଡ଼େ ଯିବ ତ କୁହ।
ମୁଁ ଆସୁଛି, ଟେକ୍ କେୟାର। ଡୋରଟା ଦେଇଦେବ।
ସେ ଯାଆନ୍ତୁ ମ, ସେ ଗଲେ ସିନା ମୋର ଅଫଲାଇନ୍ କ୍ଲାସ୍ଟା ଆରମ୍ଭ ହବ। ହ୍ୟାଲୋ, ଆମ ରାସ୍ତା ପୁରା କ୍ଲିଅର ହେଇଗଲା। ସିଏ ଆଜି ତାଙ୍କର କ'ଣ ଅଫିସରେ ପ୍ରୋବ୍ଲେମ୍ ଅଛି ବୋଧେ, ସେ ସେଥିପାଇଁ ବାହାରକୁ ଯିବେ।
ମୁଁ ଯାଉଛି।
ଆରେ ନାଇଁ ନାଇଁ ନାଇଁ, ଆଜି ନାଇଁ, କାଲିକି।
ଆଜିଠୁ ତାହେଲେ ଦିଦି ଆଉ ଅନଲାଇନ୍ କ୍ଲାସ୍ ହବନି, ଅଫଲାଇନ୍ ହବ। ମୁଁ ତ ଅଫଲାଇନ୍ ଅପେକ୍ଷା କରିଥିଲି। ହଉ ଦିଦି, ମୁଁ ଯାଉଛି।
ଆରେ ଆରେ, ଶୁଣେ, ଶୁଣ, ମୋ କଥାଟା ବି ଶୁଣିଲେନି। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ଇଏ ଆପଣ କୋକିଳା ପ୍ଲାଜା ଆଉ 18 ନମ୍ବର ରହୁଛନ୍ତି ନା?
ଆଜ୍ଞା।
ଇଏ ମୋ ଶଳା ସେଇ ପାଖରେ ରହୁଛି ତ, ମୁଁ ଆସିଥିଲି ତ, ତେଣୁ ଆପଣଙ୍କ ଘର ଟିକେ ଯାଇଥାନ୍ତି।
ନାଇଁ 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 ନାଇଁ, ମୁଁ ଆକ୍ଚୁଆଲି ଆଜି ଘରେ ରହୁନି।
ଫଳମୂଳ ସବୁ କିଣିଛି, ତାପରେ ମିଠା ବି କିଣିଛି, ଟିକେ ଆପଣଙ୍କ ଘରେ ଆସିବି ଆଉ କ'ଣ।
ଆରେ ନା ନା, ମୋ କଥା ଟିକେ ସାର୍, ମୋ କଥା ଟିକେ ଶୁଣନ୍ତୁ, ମୋର ମାର୍କେଟ ଯିବାର ଅଛି।
ମୁଁ ଆସୁଛି ଆସୁଛି ଆସୁଛି।
ଆରେ ନାଇଁ ନାଇଁ, ଆରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ମୋ ହେ ଭଗବାନ, ମୁଁ ଏବେ କ'ଣ କରିବି? ପୁଅ ବି ଆସିବ, ବାପା ବି ଆସିବ, ମୁଁ କାହାକୁ କେତେବେଳେ କ'ଣ ହ୍ୟାଣ୍ଡେଲ୍ କରିବି, ମୁଁ କିଛି ବୁଝିପାରୁନି। ହଁ ହଁ, ଡୋର୍ ଖୋଲା ଅଛି, କମିଂ।
ଆ ସତରେ ଖୋଲା। ଦେଖିଲି ଦେଖିଲି ହେଇଲ ଦେଖିଲି, ମୋ ପ୍ରିୟା ଆଜି ଲଗେଇଛି ନାଲି ଟିକିଲି। ଦିଦି, ହାଏ।
ଆରେ।
ଭଗବାନ, ଆମ ଘରେ ସେ କାଠ ଚେୟାରରେ ଶୋଇ ଶୋଇକିରି ମୁଣ୍ଡଟା ପୁରା ବିଣ୍ଡି ହେଇଗଲାଣି। ଏ ଯୋଉ ମଜା, ସେ ମଜା କ'ଣ ମିଳିବ?
ତମେ ଏବେ ବି ଭାରି ଦୁଷ୍ଟ।
ଦୁଷ୍ଟ କରିଛି କିଏ? ତମେ। ଆଉ ବୁଝିଲ ଦିଦି, ଅନଲାଇନ୍ କ୍ଲାସ୍ କରି କରି ମୁଁ ବୋରିଂ ହେଇଗଲାଣି। ଆଜି ଅଫଲାଇନ୍ କ୍ଲାସ୍ଟା ଭାରି ମଜା ଲାଗିବ ସତରେ। ତମେ ବୁଝିପାରୁନ।
ତମେ
ମଲା, ତମ ସ୍ୱାମୀଟା ପଳେଇଛି, ବଢ଼ିଆ ହେଇଛି ନା? ହେ, ଆଉ ଲେଟ୍ କଣ? ଅନଲାଇନ୍ କ୍ଲାସ୍ ନା ନେଟ୍ ଦରକାର ହଉଥିଲା, ଏଥିରେ କିଛି ନେଟ୍ ଦରକାର ନାହିଁ। ଅଫଲାଇନ୍ ବିନା ଫ୍ରି ରିଚାର୍ଜରେ ଆସ। ଇଏ ଏବେ କି ତମ ବା କହିଲେ ତମ ସ୍ୱାମୀ ପଳେଇ ଯାଇଛନ୍ତି ବୋଲି, ଫେର କଣ ଆଇଲେ ନା କଣ?
ନାଇଁ ନାଇଁ, ମୁଁ ଜାଣିନି କିଏ।
ଜାଣିନି ନା ଆଉ କାହାକୁ ଅଫଲାଇନ୍ କ୍ଲାସ୍ କରିବାରେ ଲାଗିଛ?
ଆରେ ସେମିତି ନୁହେଁ।
କଣ କରିବି ମୁଁ? ହେ ଭାଇ।
ଶୁଣ, ଗୋଟେ କାମ କର, ତମେ ଟିକେ ଲୁଚି ଯାଅ। ଆରେ ଏଇଠି ନୁହେଁ।
କୋଉଠି ଲୁଚିବି?
ରୁମରେ ଲୁଚ।
ରୁମରେ ଲୁଚିବି?
ଆରେ ଯାଅ, ପ୍ଲିଜ ଯାଅ।
ହଁ, ଆସୁଛି, ଆସୁଛି।
କୋଉଠି କଣ ଆସୁଛି? କୋଉଠି ଜାଗା ନାହିଁ। ମତେ କାମ କର, ଆ ଭିତରେ ପୁରେଇ ଦିଅ, ମୁଁ ସେଫ୍ଟି ରହିବି।
ହଁ, ଆସୁଛି, ଯାଅ ପ୍ଲିଜ।
କୋଉଠି ଲୁଚି
ଏଇଠି ଲୁଚି ଯାଅ। ହଁ, ଆସୁଛି, ଆସୁଛି।
ଆଜି କି ମାହେନ୍ଦ୍ର ବେଳା!
ଆସନ୍ତୁ।
ଇଏ ଦିଦି, ଟିକେ ବେଗଟା କାନ୍ଧରେ ଧର ଟିକେ, ଫଳମୂଳ ଗୁଡ଼ା ଅଛି ତ, ଏଇ ଓଜନିଆ ହେଇଯାଇଛି। ଇଏ ମୁଁ କଣ କହୁଥିଲି?
ଆଜ୍ଞା।
ପ୍ରକୃତରେ ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି। ସିଆଡ଼େ କୁଆଡ଼େ ଅନଉଛ?
ନାଇଁ, ସେପଟେ ନାଇଁ, ଏପଟେ।
ପ୍ରକୃତରେ ତମେ ଦିଦି ଯାହା କୁହ, ପ୍ରକୃତ ତମେ ପୁରା ଦୁଲଦୁଲ। ତମେ ଦେଖିଲେ ପୁରା ଦେହ ମୁଣ୍ଡ ହେମାଳ ହେଇଯିବ।
ଲୁଚୁଛି ବାପା, ଏଠି ପ୍ରେମ କରୁଛି ଗୁଲୁ।
କଣ କହିଲେ?
ନାଇଁ, ମୁଁ ଆକ୍ଚୁଆଲି କହୁଥିଲି ଯେ ସବୁଦିନ ଜୁସ୍ ପିଉଛି ନା, ସେଥିଲାଗି ସୁନ୍ଦର ଦେଖାଯାଉଛି।
ହଁ, ଜୁସ୍ ଫୁସ୍ ଖାଇକିରି ଆଉ ଟିକେ ସୁନ୍ଦର ଦେଖାଯାଅ। କୁଆଡ଼େ ହୁଣ୍ଡୁଛ କୁଆଡ଼େ?
ନାଇଁ, ଆପଣ ସତରେ ପଳେଇ ଆସିଲେ, ଭଲ କଲେ।
ପୁରା କିଣି ଦେଇଥିଲି ତ, ପଳେଇ ଆଇଲି।
ଭଲ କଲେ, ପୁଣି ଫଟୁଛି ଆଜ୍ଞା।
କଣ କହୁନ?
ଆପଣ ମୋ ଘରକୁ ଆସିଛନ୍ତି, ଆପଣ ନେବେ କିଛି ଗରମ ଥଣ୍ଡା?
ନାଇଁ, ମୁଁ ତମକୁ ତ ଦେଖି ପୁରା ଗରମ ଫରମ ଥଣ୍ଡା ସବୁ ହେଇଯାଉଛି।
ଏଇଟା ହାତ।
ହଁ ମା, କିଏ ପୁଣି ଆଇଲା? ତମ ସ୍ୱାମୀ ଆଇଲେ? କଣ କହୁଛ? ଏଠି ବସି ପଡ଼ିବି?
ନାଇଁ, ମୁଁ ଯାଉଛି। ନାଇଁ, ଆପଣ ଗୋଟେ କାମ କରନ୍ତୁ।
କଣ କରିବି?
ଆପଣ ଘର ଭିତରେ ଲୁଚି ଯାଆନ୍ତୁ।
ମୁଁ କାହିଁ ଘରକୁ ଯିବି?
ମୋ ସ୍ୱାମୀ ଯଦି ଆସି ଆପଣଙ୍କୁ ଦେଖିଦେବେ?
ଆସନ୍ତୁ।
ସେ ଭଲ ଲୋକ ନୁହଁ, ମତେ ଗାଳି କରିବେ। ଯାଆନ୍ତୁ। ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଏଇଟା ଆପଣ ନେଇଯାଆନ୍ତୁ।
କଣ, ଆକୁ ବି ନେଇକି ଯିବି?
ହଁ, ଆରେ ଯାଉନାହାନ୍ତି। ଓ ହଁ, ସେପଟେ ନାଇଁ, ସେପଟେ। ହଁ, ଆସୁଛି, ଆସୁଛି। ତମେ?
କଣ ତମେ ମା ହଉଛ?
କଣ ହେଲା, ତମେ ରିଟର୍ନ ପଳେଇ ଆସିଲ ଯେ?
ଆରେ ବେଳା ଖରାପ, କଣ ଆଉ କରିବି? ଆଉ ଫ୍ଲାଇଟଟା ମେରା ମିସ୍ ହେଇଗଲା। ଗଲ ଗଲ, ପାଣି ଗ୍ଲାସ ଟିକେ ନେଇ ଆସିବ।
ହେଇ, ତମେ ପାଣି ପିଇବ ପଛରେ ମ, ମତେ ନା ବହୁତ ଜୋରେ ଭୋକ ଲାଗିଲାଣି। ଯାଉନ, ତମେ ଗୋଟେ କଣ ନେଇ ଆସିବ, ଯାଅ।
କଣ କହିବି, ମାନେ ସଜେଇ ସାଜେଇ ଶାଢୀ ପିନ୍ଧା ପିନ୍ଧି କଲା ବେଳକୁ ସେଇଟା ମନେ ପଡିଯାଉଛି। ଗୋଟେ ଘରେ ଅଛ, ଗୋଟେ ରୋଷେଇ କରିବ ସେତିକି ହେଇପାରିବ ନା, କହିବାକୁ ପଡିବ। ଯା ମ, ଟିକେ ପାଣି ଆଣିବ।
ତମେ ପାଣି ପିଇବ ପଛେ, ତମେ ଯାଉନ ଟିକେ, ତମେ ଗଲ ଆଗ।
ଓ, ଏ ରୋ ରୋ, ଗୋଟେ କଣ ସାଉଣ୍ଡ ଶୁଭିଲା?
କି ସାଉଣ୍ଡ? ଆରେ ମୋ କଥା ଶୁଣ, କିଛି ସାଉଣ୍ଡ ନାହିଁ।
ହଁ, ରହିଥା। ଏ ଏ ଏ ଏ, ଇଏ କିଏ ନନସେନ୍ସ? କଣ? ଓହୋ, ଓ ଝରି ପଡୁଛି ଭକ୍ତି ଗରା। କିଏ ଇଏ? କିଏ ଇଏ? କିଏ?
ମୁଁ ଚୋର ନା, ଆଙ୍କ ପ୍ରେମିକ ନା, ମୁଁ ତାଙ୍କ ଲଭର, ମୁଁ ସ୍ୱାମୀ, ଫାଇନାଲ ବୟଫ୍ରେଣ୍ଡ। ଆଉ କଣ ମୁଁ?
ଗୁଣ୍ଡ ଇଏ।
ହଁ, ମୁଁ ଗୁଣ୍ଡ, ମୁଁ ଗୁଣ୍ଡ ତ।
ଗୁଣ୍ଡ କଣ? ଇଏ ଲଭର, ବୟଫ୍ରେଣ୍ଡ, ଏଗୁରା କଣ ଆଡୁ ଛାଡିକି କହିଯାଉଛି କଣ?
ସେ ଭାରି ଚଗଲା।
ମାନେ?
ସେଇଥିପାଇଁ ଏମିତି କହୁଛି।
କଥା କଣ କି ସାର୍, ମୁଁ ଏଇ ସବୁ ପାଠ ଗୁଡ଼ା ନୂଆ ନୂଆ ପଢୁଛି ତ, ସେଇଥିପାଇଁ ପାଟିରୁ ଟିକେ ଗଳ ଗଳ ବାହାରି ପଡୁଛି।
ନାଇଁ, ତୁ ଏଠି କୁଆଡେ ଆସିଥିଲୁ?
ଚାଷ କରିବାକୁ।
କଣ?
ନା, କଣ କରିବି, ପଢିବାକୁ।
ଓହୋ, ଟିକେ ଚୁପ୍ ରହୁନ।
ଶୁଣ ମ, ତମେ କଣ ତାକୁ କହୁଛ ପଢିବା କଥା, ସିଏ କଣ କହୁଛି ଚାଷ କରିବା କଥା?
ଆରେ!
କଣ?
ଚାଷ ବିଷୟରେ ପାଠଟା ପଢିବାକୁ ଆସିଥିଲି ଆଉ।
ଓହୋ, ଏ ଭାରି ଦୁଷ୍ଟ ପିଲା ନା, ରାଗନି ଏତେ।
ରହିଥା ରହିଥା, ଶୁଣ ଶୁଣ, ଇଏ କୁଆଡେ ଏଠିକି ଆଇଥିଲା ମତେ କ୍ଲିୟର କରି କହିଲେ।
ଆରେ ବାବା, କହିଲି ପରା, କାହିଁ ଏତେ ରାଗୁଛ କହିଲ? ସେ ଦୁଷ୍ଟ ପିଲା, ପାଠ ଆରେ ସେ ପାଠ ସାଠ ପଢୁନି, ଭାରି ଦୁଷ୍ଟ ହଉଛି।
ମୁଁ ଭାରି ଦୁଷ୍ଟ।
ସେଥିପାଇଁ ତା ବାପା ଗୋଡିବାକୁ ବାଡେଇଛି, ସେଥିପାଇଁ ସେ ଆମ ଘରେ ଆସି ଲୁଚିଗଲା।
କଣ କରିବି, କେତେ ଜାଗା ଥିଲେ ସେ ଆମରି ଘରୁ ପଳେଇ। ତା ବାପା କୁଆଡେ ଗଲା? ତା ବାପା କୁଆଡେ ଗଲା?
ସେ ଘରେ ଅଛି।
ବାପା।
ଏ ମହାଶୟ, ଇଆଡ଼େ ଆସ ବାବୁ, ଆସ ଇଆଡ଼େ।
ବାପା କାଇଁ? ନା, ଟିକେ ରହିଲ, ତମେ ପଛରେ ପଚାରିବ, ମୁଁ ଆଗ ପଚାରିବି। ଆଚ୍ଛା ବାପା।
ହଁ।
ମୁଁ ତ ଦିଦିଙ୍କ ପାଖକୁ ସିଧା ଅନା ଦିଦି, ମୋ ଆଡ଼ିକ ନା।
ହଁ, କହୁନୁ।
ଦିଦିଙ୍କ ପାଖକୁ ଅଫଲାଇନ୍ କ୍ଲାସ୍ କରିବାକୁ ଆଇଥିଲି, ତମେ କୋଉ ମୁହଁରେ କୋଉ କ୍ଲାସ୍ କରିବାକୁ ଆଇଥିଲ?
ଏ କଣ ଅଫଲାଇନ ଅନଲାଇନ ଏଗୁରା ସବୁ କଣ? କଣ ତମେ ଇଏ ତ ଇଏ ତମର କିଏ?
ଇଏ ମୋ ପୁଅ ବା।
ଆଉ ତମେ ତାର ଆଉ ବାପ ପୁଅ ଭଲ ତ ଗୋଟେ।
ବାପା।
ଏଠି ମୋ ଘରୁ କାହିଁକି ଆସିଥିଲ?
ଇଏ କଥା ହଉଛି କଣ ଆଜ୍ଞା, ସିଏ ପଢିବାକୁ ଆଇଛି, ଇଏ ପଢୁନି ବୋଲିକି ମୁଁ କରିବାକୁ ଆଇଛି।
ମାନେ କଣ କରିବାକୁ ଆଇଛ?
କହ, ମାନେ କହିବାକୁ ଆଇଛି ମ୍ୟାଡାମ।
ହଁ, କହିବାକୁ ଆସିଥିଲ। ଓ, ଏମିତି ଅଭିଯୋଗ।
କାଇଁ ଅଭିଯୋଗ ଲେଖିକି ଦେଲ? ଗୋଟେ ଏଠି ଆସି ଗୋଟେ ତାମସା ଚଲେଇ, ଏଟା କଣ ଅନାବାଜି ଗୋଚର? ପଳେଇ ଆସିବ, ତମେ ତାକୁ ମାରିବ, ସିଏ ପଳେଇ ଆସିବ। ତମେ କାଇଁ ତାକୁ ମାରୁଥ?
ଘରେ ବା ମୋଟେ ପଢୁନି।
ପଢୁନି, ଏଇଠି ପଢିବ ଆଉ। ନନସେନ୍ସ ଦବ ଆ କାଇଁ ଗୋଟେ ସେମିତି ହଉଛ? ହଁ।
ମୁଁ ଟିକେ ଗଣିତ ପଢିଥାଏ।
ହଁ, ବଲ୍ୟ, ଯା ଯା ଯା, ଘରୁ ଯାଅ।
ଗଣିତ କଷାଟା ଯୋଉ ବାକି ରହିଗଲା, କଷା କଷିଟା କେବେ ହବ?
ତମ ପୋଟଳ କଷିଦେବି, ଯାଅ ମ, ଆଜି ଏମିତି କଥା।
2AB ଯୋଉଟା, ସେଟା ଆଜି ନା କାଲି? ହଉ, ଠିକ ଅଛି, ଗଣିତ କଷାଟା ଟିକେ ଭଲ ହେଇଗଲା।
ତକିଆଟା ନେଇ।
ଗଦି ଥାଉ ତ ତକିଆ କଣ ହବ?
ହେ ଭଗବାନ!
ବାପ ଜନନକୁ ପୁଅ ସମାନ।
ଦିଦି, ଆମର ଆଉ କେବେ କ୍ଲାସ୍ ହବ? ଆଉ
ନନସେନ୍ସ। କୁଆଡେ ସବୁ ଆସୁଛ? ମୁଁ ତମକୁ କହୁଛି କବାଟ ଖୋଲା ଅଛି। କବାଟ ବନ୍ଦ କରିବନି, ମଣିଷ କୁକୁର ପୁଣି ପଶିଯିବ ସେ।
ଯାଉଛି ଯାଉଛି।